ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆମେ ଆଜି କରିବା ନୂଆ ଏକ ପ୍ରୋସେସ୍ରେ ଚିକେନ ତରକାରୀ। ଏହି ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏମିତି ତରକାରୀ ଗୋଟେ ଥର କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ସାଧାରଣତଃ ବିଭିନ୍ନ ପ୍ରକାର ତରକାରୀ କରିଥାଉ, କିନ୍ତୁ ଏମିତି ବାଉଁଶ ନଳୀରେ ଗୋଟେ ଥର ଚିକେନ ତରକାରୀ କରିକି ଦେଖନ୍ତୁ, କେତେ ଟେଷ୍ଟି, କେତେ ସ୍ୱାଦିଷ୍ଟ। ଆମେ ଏବେ 1 କେଜି ଚିକେନ୍ ନେଇଥିଲୁ। ସେଥିରେ ଆମେ ସୋରିଷ ତେଲ ଗୋଳେଇ ଦେବା। 100 ଗ୍ରାମ ସୋରିଷ ତେଲ ନେଇଥିଲୁ। ଆମେ ଅଧା ଗୋଳେଇଛୁ, ଆଉ କିଛି ରଖିଛୁ, ପଛରେ ଗୋଳେଇବା। ଆମେ ବି ସେଥିରେ ହଳଦୀ ପାଉଡ଼ର ଦେଇଦେବା ଗୋଟେ ଚାମଚ। ଆମେ ଅଦା, ରସୁଣ, ପିଆଜ ତାକୁ ପେଷ୍ଟ ବନେଇକି ରଖିଥିଲେ, ଆମେ ବି ସେଥିରେ ଦେଇଦେବା। ଆମେ ସେଥିରେ ଚିଲି ପାଉଡ଼ର ଦେଇଦେବା। ଯେତିକି ଆପଣମାନଙ୍କ ରାଗ ପସନ୍ଦ, ସେଇ ଅନୁସାରେ ଦେବେ। ମୁଁ ଏଥିରେ ଗୋଟେ ଚାମଚ ଚିଲି ପାଉଡ଼ର ପକାଇଛି। ଆମେ ବି ସେଥିରେ ଜିରା ପାଉଡ଼ର ଦେଇଦେବା ଗୋଟେ ଚାମଚ। ଆମେ ବି ସେଥିରେ ଧନିଆ ପାଉଡ଼ର ଦେଇଦେବା ଗୋଟେ ଚାମଚ। ଆମେ ବି ସେଥିରେ ଚିକେନ୍ ପାଉଡ଼ର 2 ଚାମଚ ଦେଇଦେବା। ଆମେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଆମେ ଏବେ ଡାଲଚିନି ପାଉଡ଼ର ଗୋଟେ ଚାମଚ ଦେବା। ଆମେ ବି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ସାଧାରଣତଃ ବିଭିନ୍ନ ପ୍ରକାରର ଚିକେନ ତରକାରୀ କରିଥାଉ, କିନ୍ତୁ ଏମିତି ଗୋଟେ ଥର ଚିକେନରେ ତରକାରୀ କରନ୍ତୁ, ଦେଖନ୍ତୁ କେତେ ସ୍ୱାଦିଷ୍ଟ, କେତେ ଟେଷ୍ଟି ଲାଗୁଛି। ମୁଁ କିଛି ଧନିଆ ପତ୍ର ଚୁନ ଚୁନ କରି କାଟିକି ରଖିଥିଲି, ଆମେ ସେଥିରେ ଦେଇଦେଉଛି। 7ରୁ 8 କୋଲା ରସୁଣ, ଗୋଟା ରସୁଣ ମୁଁ ଏବେ ସେଥିରେ ଦେଇଦେଉଛି। ଆମେ ଏବେ ସେଥିରେ ଲେମ୍ବୁ ଫାଳେ ଚିପୁଡ଼ି ନେବା। ଆମର ଲେମ୍ବୁ ଚିପୁଡ଼ିଲେ ତା'ର ସ୍ୱାଦ ଅଲଗା ଆସିଥାଏ। ଆମେ ଏବେ ତାକୁ ଭଲସେ ଟିକେ ଗୋଳେଇ ନେବା, ଯେମିତି ମସଲା ଆମର ସବୁ ଚିକେନରେ ଆମର ଲାଗିଯିବ ବା ସବୁ ମସଲା ସେଥିରେ ମିଶିଯିବ। ଆଉ କିଛି ସୋରିଷ ତେଲ ରଖିଥିଲି, ମୁଁ ଏବେ ପଛରେ ଦେଇଦେଉଛି। ଦେଇକି ଆମେ ଭଲସେ ତାକୁ ଟିକେ ଗୋଳେଇ ନେବା। ମୁଁ ଏବେ କହୁଥିଲି ଲେମ୍ବୁ ଚିପୁଡ଼ିବା ପାଇଁ, ଆମେ ଏଇ ସମୟରେ ହିଁ ଲେମ୍ବୁ ଚିପୁଡ଼ିବା। ଆମେ ଲେମ୍ବୁ ଚିପୁଡ଼ି ହିଁ ସାଙ୍ଗେ ସାଙ୍ଗେ ଆମେ କରିବା, ନହେଲେ ଆମର ପିତା ହେଇଯିବ। ଆମେ ଏବେ ଲେମ୍ବୁ ଚିପୁଡ଼ି ସାରିଲା ପରେ ଆମେ ଟିକେ ସମୟ 5 ମିନିଟ୍ ଖଣ୍ଡେ ରଖିବା। ମସଲା ଗୋଳା ହେଇଥିଲା, ଟିକେ ରଖିକି ଆମେ ସେ ବାଉଁଶ ନଳୀ ଭିତରେ ଆମେ ସେ ମସଲା ଚିକେନକୁ ପୂରେଇବା।
ଦେଖନ୍ତୁ, ଏମିତି ଗୋଟେ ନଳି ଆଣିଥିଲୁ, ବାଉଁଶ ନଳି। ସେଇ ଭିତରେ ଆମେ ଯେଉଁ ମସଲା ଦିଆ ଚିକେନକୁ ତା ଭିତରେ ମୁଁ ଏବେ ଦେଇଦେଉଛି। ଆମେ ଏବେ ବାଉଁଶକୁ ଟିକେ ଏମିତି ବାଡ଼େଇ ଦେଉଥିବା, ଯେମିତି ଆମ ଚିକେନ ସବୁ ତଳ ଆଡ଼େ ଯାଇ ଯିବ ଭାରି। ଏ ପ୍ରୋସେସଟା ସମ୍ପୂର୍ଣ୍ଣ ରୂପେ ନୂଆ ଲାଗୁଛି। ଏମିତି ଗୋଟେ ଥର କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ, କେତେ ଟେଷ୍ଟି। ଆମେ ଏବେ ଆଉ ଗୋଟେ ବାଉଁଶ ନଳି ଆଣିଥିଲୁ, ବାକି ତିକ ଚିକେନ୍ ଆମେ ଏବେ ସେଥିରେ ପୂରେଇ ନେବା। ଆମେ ତା ଭିତରେ ଏବେ କିଛି କଭର୍ ଦେବା ପାଇଁ କିଛି କଦଳୀ ପତ୍ର ଆଣିଥିଲୁ। କିଛି କଦଳୀ ପତ୍ର ତା ଭିତରେ ଏମିତି ଆମେ ମାଡ଼ି ଦେଉଛୁ, ଦେଇଦେଉଛୁ କଭର୍ ତା ଉପରେ। ଆଉ ଖଣ୍ଡେ ବଡ଼ କଦଳୀ ପତ୍ର ଆଣିକି ତା ଉପରେ ଆମେ ଦେଇଦେବା। ଭଲସେ ଦେଇକି ଆମେ ଭଲସେ ବାନ୍ଧି ନେବା। ଆମେ ସେଇ କଦଳୀ ପଟୁକାରେ ହିଁ ବାନ୍ଧିବା। ଦେଖନ୍ତୁ, ଆଉ ଗୋଟେ ପତ୍ର ତା ମୁହଁରେ ଦେଇଦେଉଛି। ଏମିତି ଟାଇଟ୍ କରିକି ବାନ୍ଧିଦେବା, ଯେମିତି ଫିଟି ନଯାଏ। ଏମିତି ଗୋଟେ ଚୁଲିରେ ଦୁଇଟା ଛଡ଼ ରଖିବା। ଛଡ଼ ଉପରେ ଆମେ ଏମିତି ସେଇ ବାଉଁଶ ନଳିକୁ ରଖିବା, ଯେମିତି ଆମର ଗୋଟେ ପଟ ଟିକେ ଉଚ୍ଚା ଏବଂ ଗୋଟେ ପଟ ଟିକେ ନିଚା ରହିବ। ଆମେ ଯେଉଁ ପଟ ବାନ୍ଧିଛେ ତା'ର ମୁହଁ, ସେଇ ପଟ ଟିକେ ଉଞ୍ଚା ହେଇକି ରହିବ ଏବଂ ଆମର ତା'ର ପଛ ପଟଟା ଟିକେ ନିଚା ହେଇକି ରହିବ। ଏମିତି ରହିଲେ ଆମର ହିଁ ଠିକ୍ ଆସିବ, ନହେଲେ ଆମର ଯେଉଁ ଚିକେନରେ ଥିବା ଯେଉଁ ରସ ବା ଯେଉଁ ମସଲା ପାଣି ସେଥିରେ ସବୁ ବୋହି ଆସିବ। ଆମେ ଏମିତି ପ୍ରୋସେସ୍ରେ ହିଁ ରଖିବା। ଆମେ ଟିକେ ସମୟ ପରେ ବାଉଁଶ ନଳୀକୁ ଟିକେ ବୁଲେଇ ଦେଉଥିବା, ଯେମିତି ଭିତରେ ଥିବା ଚିକେନ୍ ଭଲସେ ସିଝିବ। ଆମେ ଚାରିପଟେ ଏମିତି ବୁଲେଇ ବୁଲେଇ ଦେଉଥିବା ଟିକେ ସମୟ ପରେ। ଦେଖନ୍ତୁ, ଜାଳ ବି ଆମର ଠିକ୍ ଅଛି, ଯେମିତି ଜଳୁଛି। ଆମେ ଏବେ ତାକୁ ଆଡ଼େଇ ଦେଇଛେ। ଟିକେ ଥଣ୍ଡା ହେଲା ପରେ ବାଉଁଶ ନଳୀ ଭିତରୁ ହିଁ ବାହାର କରିବା ଆମେ ଚିକେନ ତରକାରୀ। ଆମେ ପ୍ରସ୍ତୁତ ହେଇଛି ବାଉଁଶ ନଳୀରେ ଚିକେନ ତରକାରୀ। ଏମିତି ତରକାରୀ ଗୋଟେ ଥର କରି ଖାଆନ୍ତୁ।